ବନ୍ଦ କର, ବନ୍ଦ କର। ଜାତି ନାଁରେ ରାଜନୀତି ଆଉ ଚଳିବ ନାହିଁ, ଜାତି କୋଟା ବନ୍ଦ କର, ଜାତି କୋଟା ବନ୍ଦ କର। Reservation down down. ଜାତି ନାଁରେ ରାଜନୀତି ଆଉ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଜାତି କୋଟା ବନ୍ଦ କର, ବନ୍ଦ କର, ବନ୍ଦ କର। ଜାତି କୋଟା ବନ୍ଦ କର। ଜାତି ନାଁରେ ରାଜନୀତି ଆଉ ଚଳିବ ନାହିଁ। ଜାତି କୋଟା ବନ୍ଦ କର।
हमारा ये जो आरक्षण के ऊपर डिमांड है, आइदर आरक्षण को पूरा संपूर्ण रूप से जड़ से हटा दो।
ଜାତିଭିତ୍ତିକ କୋଟାକୁ ସବୁ କ୍ଷେତ୍ରରୁ ଉଠେଇଦେଲେ ଏଇଟା ଜନସାଧାରଣଙ୍କର ସୁବିଧା ହେବ।
ଜାତିକୁ ଯେଉଁମାନେ ଉଚ୍ଚଶିକ୍ଷିତ ପିଲାମାନେ ଜାତିକୁ ନେଇ ବିଭେଦ ହୋଇ ସେମାନେ ପିଲାମାନେ ରହିଯାଉଛନ୍ତି, ଆଉ ଯେଉଁମାନଙ୍କର ଯୋଗ୍ୟତା ନାହିଁ ସେମାନେ ଆଗେ ପାଇଯାଉଛନ୍ତି। ସେଥିପାଇଁ ଶିକ୍ଷିତ ଯୁବକମାନେ ହତାଶ ହେଉଛନ୍ତି, ମନ ଦୁଃଖ କରୁଛନ୍ତି। ଆଉ ମଣିଷ ତ ଗୋଟିଏ ଜାତି, ଜାତି ସଂରକ୍ଷଣ କ'ଣ ପାଇଁ ତାକୁ ଦିଆଯାଉଛି? ସେଇ ପାଇଁ ଯଦି ଆମକୁ ଉଚିତ ନ୍ୟାୟ ନ ଦିଆଯିବ, ଆମେ ରାଜରାସ୍ତାକୁ ଓହ୍ଲାଇଯିବୁ ଆଉ ମୃତ୍ୟୁକୁ ମଧ୍ୟ ଭୟ କରିବୁନି।
ଯେଉଁ ଜାତି ସଂରକ୍ଷଣଟା ସରକାର ରଖିଛନ୍ତି ଯେ ଆମେ ଚାହୁଁନୁ ଯେ ସେମାନଙ୍କୁ ସଂରକ୍ଷଣ ଦିଆଯାଉ, କିନ୍ତୁ ଜାତି ଭିତରେ ଦିଆ ନଯାଉ। ଯେଉଁମାନେ ପ୍ରକୃତରେ ଅସୁବିଧାରେ ଅଛନ୍ତି, ଯେଉଁମାନେ ପ୍ରକୃତରେ ହଇରାଣ ହେଉଛନ୍ତି, ସେମାନଙ୍କୁ ସଂରକ୍ଷଣ ଦିଆଯାଉ। ଏ ଜାତି ଭିତରେ ସଂରକ୍ଷଣ ଦେବା ଦ୍ୱାରା ଆମର କ'ଣ ଅସୁବିଧା ହେଉଛି ନା, ଯେଉଁ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ସେମାନେ ଫେଡ଼େଡ଼ ହେଇଯାଉଛନ୍ତି। ସୋସାଇଟି ଉପରେ ଗୋଟେ ଖରାପ ଇମ୍ପାକ୍ଟ ପକାଉଛି। ସେ ମଧ୍ୟ ଚୋର, ଡକାୟତ, ଖଣ୍ଟ ତାଙ୍କ ବ୍ରେନ୍କୁ ଅନ୍ୟ ବାଟେ ୟୁଟିଲାଇଜ୍ କରୁଛନ୍ତି। ଯେଉଁମାନେ କମ୍ ମାର୍କ ରଖିକି, ଯେଉଁମାନେ ଅଳ୍ପ ପାଠ ପଢ଼ିକି ଯେଉଁ ଚାକିରିଟେ କରୁଛନ୍ତି, ସେ ଚାକିରିରେ ମଧ୍ୟ ଅସୁବିଧା ହେଉଛି। ସେମାନେ ତାଙ୍କ ଚାକିରିଟାକୁ ଠିକ୍ ଭାବେ ତୁଲେଇ ପାରୁନାହାନ୍ତି। ତେଣୁ ଏ ସଂରକ୍ଷଣ ବିରୁଦ୍ଧରେ ଆମେ ଲଢ଼େଇ କରିବୁ।
ଜାତି ସଂରକ୍ଷଣ ପାଇଁ ଆମର ଏ ଲଢ଼େଇ, କାରଣ ଜାତି ସଂରକ୍ଷଣ ଯେଉଁ ଜିନିଷଟା, ଆମେ ଯେଉଁମାନେ ଜେନେରାଲ କାଷ୍ଟରେ ରହୁଛନ୍ତି ସେମାନେ ପାଠ ଅଧିକ ପଢ଼ିକି ବି ଭଲ ଚାକିରି ପାଉନାହାନ୍ତି। କିନ୍ତୁ ଯେଉଁମାନେ SC STରେ ରହୁଛନ୍ତି ସେମାନେ କମ୍ ପାଠ ପଢ଼ିଲେ, ଜେନେରାଲି ଗ୍ରାଜୁଏସନ୍ କଲେ ବି ସେମାନେ ଉପରକୁ ଯାଇପାରୁଛନ୍ତି। କିନ୍ତୁ ତାଙ୍କ ତୁଳନାରେ ଜେନେରାଲ ପିଲା ବହୁତ ପଛରେ ପଡ଼ିଯାଉଛନ୍ତି, ଯେଉଁଟାକି ଏବେର ମେନ୍ ଗୋଟେ ଅସୁବିଧା ରହିଛି। ଆଉ ସେଇଥିପାଇଁ ଆମର ଆଜି ଲଢ଼େଇ। ଆଉ ଏ ଲଢ଼େଇ ଯଦି ଆମର ନ ଶୁଣନ୍ତି ସରକାର, ତେବେ ଲଢ଼େଇ ଜୋରଦାର ଧରିବ ଆଉ ସବୁ ସ୍କୁଲ, କଲେଜ, ଅଫିସ ଆଉ ରାଜରାସ୍ତାରେ ଲଢ଼େଇ ଜୋରଦାର ହେବ।
ଜାତି ତ ହେଉଛି ଗୋଟିଏ ମଣିଷ ଜାତି। ପୁଣି ଏ ସରକାର ଆମକୁ ଚାରି ପାଞ୍ଚଟା ଜାତିରେ ବିଭକ୍ତ କରିଛନ୍ତି, ଜେନେରାଲ, SC, ST, ଏଗୁଡ଼ା OBC, ଏଗୁଡ଼ା କ'ଣ? ମଣିଷ ଜାତି ହିଁ ଗୋଟିଏ ହେଉଛି ଶ୍ରେଷ୍ଠ ଜାତି, ଆଉ ଅନ୍ୟ ଜାତି କିଛି ନାହିଁ। ସରକାର ଆମକୁ କହୁଛନ୍ତି ଆମେ ସମସ୍ତେ ଭାଇ ଭାଇ, କିନ୍ତୁ ଦେଖିଲା ବେଳକୁ ଭାଇ ନୁହେଁ ତ ଭଗାରୀ ଭଳି ଆମ ସାଙ୍ଗରେ ଚଳୁଛନ୍ତି। ଭଗାରୀ, ସମ୍ପୂର୍ଣ୍ଣ ଭଗାରୀ। ଜେନେରାଲ ଲୋକଙ୍କର ପ୍ରଥମ ଭଗାରୀ ହେଉଛନ୍ତି SC ST ଲୋକ ନୁହଁ, ଇଏ ଯିଏ ରାଜଗାଦି ସରକାର ବସିଛନ୍ତି ସେଇମାନେ ହେଉଛନ୍ତି ପ୍ରଥମ ଭଗାରୀ। ତେଣୁକରି ସାଧାରଣ ବର୍ଗର ଲୋକମାନଙ୍କୁ କୁହାଯାଉଛି ଯେ ସେମାନେ ବର୍ତ୍ତମାନ ଚିନ୍ତା କରନ୍ତୁ, ଏ ସମୟ ଆସିଗଲା।
ଜାତି କୋଟା ବନ୍ଦ ନ ହୁଏ, ଆଗାମୀ ଦିନରେ ଆମେ ସାରା ଓଡ଼ିଶାରେ ସବୁ ସ୍କୁଲ କଲେଜରେ ଷ୍ଟୁଡେଣ୍ଟମାନଙ୍କୁ ଏକତ୍ରିତ କରାଇ ଆଗାମୀ ଦିନରେ ଏଇ ଭୁବନେଶ୍ୱରରେ ଜାତି କୋଟା ବିରୋଧରେ ସଂଗ୍ରାମ ଜାରି। ଜାତି କୋଟା ବନ୍ଦ କରାଯାଉ, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ। କି ସମ୍ବିଧାନରେ ଯେଉଁ କଥା ଅଛି କି ଭାରତବର୍ଷରେ ସମସ୍ତେ ସମାନ, ତ ଏଇ ନେତାମାନେ କାହିଁକି ଜାତି କୋଟାକୁ ପୁଣି ବିଭିନ୍ନ ଆକାରରେ ଦେଖି ଭୋଟ ଲୋଭରେ ମାନେ ଲୋକଙ୍କୁ ଡିଭାଇଡେଡ଼ କରୁଛନ୍ତି? ସେଥିପାଇଁ ଆମେ କହୁଛୁ କି ସରକାରଙ୍କ ଉପରେ ଆମେ ଦେଉଛୁ, ଏ ଆଗାମୀ ଦିନରେ ଯଦି ଜାତି କୋଟା ବନ୍ଦ ନ ହୁଏ, ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ। ଆଉ ସବୁ ସ୍କୁଲ କଲେଜ ଯେତେ ଆମର ଷ୍ଟୁଡେଣ୍ଟର ସବୁ ଅଛି ସଂଗଠନ, ସମସ୍ତଙ୍କୁ ଏକତ୍ରିତ କରି ଆଗାମୀ ଦିନରେ ଏହାକୁ ଜୋରସୋର କରିବୁ।
से रिजर्वेशन मतलब किसी भी चीज़ में होना नहीं चाहिए, खास करके बड़े बड़े जो हाईली क्वालिफाइड एजुकेशन हैं या फिर हाईली क्वालिफाइड जॉब्स हैं, because जो डिजर्विंग कैंडिडेट्स हैं वो कट जाते हैं और जो अनडिजर्व कैंडिडेट्स हैं वो आगे आ जाते हैं। यदि आपको उनको आगे लेके आना है तो आप उनको फ्री में पढ़ाइए या उनके, बट रिजर्वेशन रखना मतलब एक डिजर्व कैंडिडेट जो है, जो मेहनत करता है, जो आगे मतलब सब कुछ सोच के आता है, उसके माँ बाप का इतना सपना होता है, वो उनके लिए कट जाता है। जिनको कुछ भी नहीं आता है वो आगे आ जा रहे हैं। यदि हम जैसे हमारा प्रोफेशन है, मेडिकल है, इसमें ऐसे बच्चे आगे आ जाते हैं, मतलब अब हम लोग 460 470 मार्क्स रख के आगे नहीं आ पाते हैं, हम लोग 300 200 में आगे आ जाते हैं। वो लोग डॉक्टर बन के कल क्या करेंगे?
पेट में नीडल छोड़ेंगे और क्या होगा? जब भी हम लोग को चांस नहीं मिलेगा तो हम लोग भी क्या करेंगे? हम लोग भी कुछ नहीं कर सकते। हम लोग डिमोरलाइज होते हैं, हम लोग ऐसे बैठ के प्रोटेस्ट करते हैं। उसी के लिए हम लोगों से मेरा तो मेरे हिसाब से रिजर्वेशन किसी चीज़ में नहीं होना चाहिए। यदि आपको
ଗୋଟେ ଲିମିଟ୍ ଯାଏଁ ଯଦି ହଁ କମ୍ପିଟିସନ୍ ଯେତେବେଳେ କମ୍ପିଟିଟିଭ୍ ଲେଭେଲରେ ଆସୁଛି, ସେତେବେଳେ କାହିଁକି ରିଜର୍ଭେସନ୍ ରହୁଛି? ସେତେବେଳେ ତ ସମସ୍ତଙ୍କୁ ଗୋଟେ, ଏବେ ତ ସୋସାଇଟିରେ ସମସ୍ତେ ଗୋଟେ ସେମ୍ ସ୍କୁଲ ଯାଉଛନ୍ତି, ଗୋଟେ ସେମ୍ ଲେଭେଲ୍ ଅଫ୍ ଏଜୁକେସନ୍ ସମସ୍ତଙ୍କର ହେଉଛି, ତ ତାପରେ ବି କାହିଁକି ଏତେ ମାନେ ରିଜର୍ଭେସନ୍ ଅଛି? କମ୍ପିଟିଟିଭ୍ ଲେଭେଲରେ ଆଟଲିଷ୍ଟ ସେତିକି ରିଜର୍ଭେସନ୍ ରହିବା କଥା ନାହିଁ। ସମସ୍ତେ ସେତେବେଳେ ଇକ୍ୱାଲ୍ ଲେଭେଲର, ସେମାନେ ସମସ୍ତେ ଗୋଟେ ଇକ୍ୱାଲ୍, ମାନେ ଇକ୍ୱାଲ୍ ଷ୍ଟେଟସ୍ରେ ଆସିଯାଇଛନ୍ତି। ଏବେ ବ୍ୟାକୱାର୍ଡ଼ କ୍ଲାସେସ୍ ବି ଏବେ ସମସ୍ତେ IAS officers ହେଲେଣି, ତାଙ୍କ ଛୁଆମାନଙ୍କର ପୁଣି ସେମାନେ ବି ଗୋଟେ ରିଜର୍ଭେସନ୍ ଥ୍ରୁରେ ହିଁ ଯାଉଛନ୍ତି। ରିଜର୍ଭେସନ୍ କ'ଣ ପାଇଁ ଯେତେବେଳେ ସମସ୍ତେ ଗୋଟେ ସେମ୍ ଲେଭେଲ୍, ଗୋଟେ ସେମ୍ ଷ୍ଟେଟସ୍ରେ ଅଛନ୍ତି?